ନମସ୍କାର। ମୁଁ ଆଜି ରାଜ୍ୟ ସରକାରଙ୍କ ତରଫରୁ ଲକଡାଉନ୍ ବିଷୟରେ ନିଆଯାଇଥିବା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବିଷୟରେ ଆପଣମାନଙ୍କୁ କହିବା ପାଇଁ ଆସିଛି। ସର୍ବପ୍ରଥମେ ମୁଁ ରାଜ୍ୟବାସୀଙ୍କୁ ଅଶେଷ ଧନ୍ୟବାଦ ଦେବି। ଆମର ଯେଉଁ ପାର୍ସିଆଲ ଲକଡାଉନ୍ ବର୍ତ୍ତମାନ ଚାଲିଛି ଗତ 2 ସପ୍ତାହ ଧରି, ସେ ସମୟରେ ପ୍ରାୟ ଅଧିକାଂଶ କେସ୍ରେ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ସବୁ ମାନିଛନ୍ତି ଏବଂ ଗତ ଥର ଯେଉଁ ପାର୍ସିଆଲ ଲକଡାଉନ୍ ଡିକ୍ଲେୟାର କରାହେଇଥିଲା, ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟର 30ଟି ଯାକ ଜିଲ୍ଲାକୁ ଦୁଇ ଭାଗରେ ବିଭକ୍ତ କରାହେଇଥିଲା। 17ଟି ଜିଲ୍ଲା ଯେଉଁଟା ୱେଷ୍ଟର୍ଣ୍ଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର 17ଟି ଜିଲ୍ଲା। 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସବୁ ଦୋକାନ ପ୍ରାୟ ଖୋଲିବା ପାଇଁ ପରମିସନ୍ ଦିଆହେଇଥିଲା ଏବଂ ଖୁସିର କଥା, ଏହି ସମୟ ଭିତରେ ଗତ 14 ଦିନ ଭିତରେ ଏହିସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ବଢ଼ିନାହିଁ ଏବଂ ସଂକ୍ରମଣ ମଧ୍ୟ ଏସବୁ 17ଟି ଯାକ ଜିଲ୍ଲାରେ କମିବା ଆରମ୍ଭ ହୋଇଛି। ଆସନ୍ତାକାଲି ସକାଳ 5ଟା ବେଳେ ଯେଉଁ ପାର୍ସିଆଲ ଲକଡାଉନ୍ ଆମର ସମାପ୍ତ ହେବାକୁ ଯାଉଛି, ତାକୁ ରାଜ୍ୟ ସରକାର ଏକ୍ସଟେଣ୍ଡ କରିଛନ୍ତି 16 ଜୁଲାଇ ସକାଳ 6ଟା ପର୍ଯ୍ୟନ୍ତ। ଏ ଯେଉଁ ପାର୍ସିଆଲ ଲକଡାଉନ୍ ଅଛି, ତାକୁ ଏକ୍ସଟେଣ୍ଡ କରାଯିବ ଏବଂ ଓଡ଼ିଶାର ଯେଉଁ 30ଟି ଯାକ ଜିଲ୍ଲା ଅଛି, ତାକୁ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ କରାଯାଇଛି। 20ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ଏ ଏବଂ 10ଟି ଜିଲ୍ଲା ହେଉଛି କ୍ୟାଟେଗୋରୀ ବି। କ୍ୟାଟେଗୋରୀ ଏରେ ଯେଉଁ ଜିଲ୍ଲା ସବୁ ଅଛି, ଆଗରୁ ଯେଉଁ 17ଟା ଜିଲ୍ଲା ଥିଲା, ତା ସହିତ ମୁଁ ଯେଉଁ କହିଲି ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର ଜିଲ୍ଲା ସେଥିରେ ସାମିଲ ହେଇଛି ଏବଂ କ୍ୟାଟେଗୋରୀ ବିରେ ବାକି ଯେଉଁ 10ଟି ଜିଲ୍ଲା ରହିଲେ, ଯେଉଁଠି କେସ୍ ପଜିଟିଭିଟି ହାର ପ୍ରାୟ 100 ଜଣଙ୍କୁ ଟେଷ୍ଟ କଲେ 5 ଜଣରୁ ଅଧିକା ପଜିଟିଭ୍ କେସ୍ ବାହାରୁଛନ୍ତି, ସେସବୁ ଜିଲ୍ଲା ଯେଉଁ 10ଟି ଜିଲ୍ଲା ହେଲା ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏଇ ଜିଲ୍ଲାମାନଙ୍କରେ ଆମର ଯେଉଁ କୋଭିଡ଼ କଟକଣା ସବୁ ଥିଲା, ବିଭିନ୍ନ ପ୍ରକାର କଟକଣା, ସେଥିରେ ଯାହା ଯାହା ପରିବର୍ତ୍ତନ ହେଇଛି ଏବଂ ଯାହା ଯାହା କଣ୍ଟିନ୍ୟୁ କରିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। କ୍ୟାଟେଗୋରୀ ଏ ଜିଲ୍ଲାରେ ସମସ୍ତ ଦୋକାନ ବର୍ତ୍ତମାନ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି ଏବଂ କୋଭିଡ଼ କଟକଣା ସହିତ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ 20ଟି ଜିଲ୍ଲାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ, ଏ 20ଟି ଜିଲ୍ଲା ଭିତରେ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ। ତା ଛଡ଼ା ଏଇ 20ଟି ଜିଲ୍ଲାରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଇତ୍ୟାଦି ମଧ୍ୟ ଚାଲିପାରିବ। ଡ୍ରାଇଭରଙ୍କୁ ଛାଡ଼ି ବାକି 2 ଜଣ ପାସେଞ୍ଜର ଅଟୋ ରିକ୍ସା ବା ଟ୍ୟାକ୍ସିରେ ସେମାନେ ବସିପାରିବେ। ଏଇ 20ଟି ଜିଲ୍ଲାରେ ଛୋଟ ଛୋଟ ଯେତେ ହେୟାର କଟିଂ ସାଲୁନ୍ ସବୁ ଅଛି, ସେ ସାଲୁନ୍ ସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏହି 20ଟି ଜିଲ୍ଲାରେ ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ମଧ୍ୟ ଆଲାଉ କରାଯିବ। ଏହି 20ଟି ଜିଲ୍ଲାରେ ଆଗରୁ ଆପଣମାନେ ଜାଣିଛନ୍ତି, ୱିକଲି ମାର୍କେଟ ଆଉ ଡେଲି ମାର୍କେଟ ସବୁ ବନ୍ଦ ଥିଲା। ବର୍ତ୍ତମାନ ଆସନ୍ତାକାଲିଠାରୁ ସାପ୍ତାହିକ ହାଟ ଏବଂ ଡେଲି ମାର୍କେଟକୁ ମଧ୍ୟ ଏହି 20ଟି ଜିଲ୍ଲାରେ ଆଲାଉ କରାଯିବ ଏବଂ କଲେକ୍ଟରମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେମିତି ସବୁ ଦୋକାନୀ ଛାଡ଼ି ଛାଡ଼ି ବସିବେ ଏବଂ କୋଭିଡ଼ ଗାଇଡ଼ଲାଇନକୁ ଷ୍ଟ୍ରିକ୍ଟଲି ସମସ୍ତେ ମାନିବେ। ଏଇ 20ଟି ଜିଲ୍ଲା ଯେଉଁଟା କ୍ୟାଟେଗୋରୀ ଏରେ ଅଛି, ଏଇ 20ଟି ଜିଲ୍ଲାରେ ବର୍ତ୍ତମାନ ୱିକେଣ୍ଡ ସଟଡାଉନ୍ ଆଉ ହେବ ନାହିଁ ଏବଂ 7 ଦିନ ଯାକ ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ, ଏକ୍ସେପ୍ଟ ଯେଉଁ ଦୋକାନ ସବୁ ମୁଁ କହିଲି, ମଲ୍ ବା ସ୍ପା ବା ପାର୍ଲର ଇତ୍ୟାଦି ଛାଡ଼ି ଅନ୍ୟ ସବୁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ 7 ଡେଜ୍। କିନ୍ତୁ ପ୍ରତିଦିନ ସାରା ରାଜ୍ୟରେ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସାରା ରାଜ୍ୟରେ ପ୍ରତିଦିନ ସନ୍ଧ୍ୟା 6ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ। କେବଳ ସେହି ସମୟରେ ଯେଉଁମାନେ ଏକ୍ଜେମ୍ପଟେଡ୍ କ୍ୟାଟେଗୋରୀରେ ଥିବେ, ସେମାନେ କେବଳ ଯିବା ଆସିବା କରିପାରିବେ। ବର୍ତ୍ତମାନ ମୁଁ କ୍ୟାଟେଗୋରୀ ବି ଡିଷ୍ଟ୍ରିକ୍ଟକୁ ଯିବି। କ୍ୟାଟେଗୋରୀ ବିରେ ବିଶେଷତଃ ଯେଉଁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର 5%ରୁ ଅଧିକା ଅଛି, ସେସବୁ ଜିଲ୍ଲା କ୍ୟାଟେଗୋରୀ ବିରେ ଆସୁଛି। ଏଥିରେ 10ଟି ଜିଲ୍ଲା ଆସୁଛି। ମୁଁ ଯେମିତି କହିଲି, ଅବିଭକ୍ତ ପୁରୀ, ଅବିଭକ୍ତ କଟକ, ଅବିଭକ୍ତ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା। ସେ ଜିଲ୍ଲାମାନଙ୍କ ନାଁ ମୁଁ ଆଉ ଥରେ କହିଦେଉଛି: ନୟାଗଡ଼, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏସବୁ ଜିଲ୍ଲାମାନଙ୍କରେ ସଂକ୍ରମଣ ହାର ଅଧିକ ରହିଛି। ତେଣୁ ଆମକୁ ଆଉ କିଛି ଦିନ ଷ୍ଟ୍ରିକ୍ଟ କଟକଣା ଏସବୁ ଭିତରେ ରହିବାକୁ ପଡ଼ିବ। ଏବଂ ଏହିସବୁ ଜିଲ୍ଲାମାନଙ୍କରେ ରାଜ୍ୟ ସରକାର ଡିସାଇଡ଼୍ କରିଛନ୍ତି, ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ଆଉ ବ୍ୟୁଟି ପାର୍ଲର ଏସବୁକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନକୁ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏଲାଉ କରାଯିବ।